କୁଆଡ଼େ ଗଲେ ଓଏଏସ ବାବୁ? ମିଶନ ଆଦିତ୍ୟ ପାର୍ଟ 2ରେ ପ୍ରଥମ ଥର ପାଇଁ ଓଏଏସ ମହାଶୟଙ୍କ ଭୂମିକାକୁ ନେଇ ଏକ୍ସପୋଜ ଓଡ଼ିଶା ଉଠାଇଥିଲା ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ହେଲେ ଦୁର୍ଭାଗ୍ୟ, ଖବର ପ୍ରସାରଣର 8 ଦିନ ହୋଇଯାଇଥିଲେ ସୁଦ୍ଧା ଏଯାଏଁ ପୋଲିସ ସ୍କାନରକୁ ଆସିପାରିଲେ ନାହିଁ ଓଏଏସ ମହାଶୟ। ଆଦିତ୍ୟ ଏବଂ ବିଦ୍ୟାଶ୍ରୀଙ୍କ ବାହାଘରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବା ଏହି ଓଏଏସ ମହାଶୟ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଚୁପ୍ ବସିବା ସାଧାରଣରେ ଅନେକ ସନ୍ଦେହ ସୃଷ୍ଟି କରୁଛି। ତେବେ ଏହାକୁ ନେଇ ଆସନ୍ତୁ ଦେଖିବା ଏକ୍ସପୋଜ ଓଡ଼ିଶାର ମିଶନ ଆଦିତ୍ୟ ପାର୍ଟ 4ରେ କେନ୍ଦ୍ରାପଡ଼ା ଯିବ କି କ୍ରାଇମବ୍ରାଞ୍ଚ?
ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇ ଏବେ ଚାଲିଛି ଜୋରଦାର ଛାନଭିନ। ସତ ଖୋଜିବାକୁ ରାତିଦିନ ଏକ କରିଦେଇଥିବା କ୍ରାଇମବ୍ରାଞ୍ଚ ବୈବାହିକ ଜୀବନଠୁ ନେଇ ଆଶ୍ରମ ଯାଏଁ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ ଚଳାଇଛି। ହେଲେ ଏହାରି ଭିତରେ ପୋଲିସ କିନ୍ତୁ ପାଶୋରି ଯାଇଛି ଓଏଏସ ବାବୁଙ୍କ କଥା, ଯାହାଙ୍କ ଭୂମିକାକୁ ନେଇ ଏବେ ଚାଲିଛି ଜୋରଦାର ଆଲୋଚନା। କାହିଁକି ଓ କେଉଁ ଉଦ୍ଦେଶ୍ୟ ରଖି ଓଏଏସ ମହାଶୟ ଲୁଚା ଛପାରେ ଉଭୟଙ୍କ ବାହାଘର କରାଇଲେ, ତାହା ହିଁ ଠିଆ କରିଛି ସବୁଠୁ ବଡ଼ ପ୍ରଶ୍ନ। ପୂର୍ବରୁ ଏକ୍ସପୋଜ ଓଡ଼ିଶା ଏହି ଓଏଏସ ବାବୁଙ୍କ ଭୂମିକାକୁ ନେଇ ଉଠାଇଥିଲା ପ୍ରଶ୍ନ। ହେଲେ ଖବର ପ୍ରସାରଣ 8 ଦିନ ପରେ ବି ଫଳ ଶୂନ ହେବା ଯୋଗୁଁ ଆମେ ପୁଣି ବାଧ୍ୟ ହେଲୁ ଏହି ପ୍ରସଙ୍ଗକୁ ସାମ୍ନାକୁ ଆଣିବା ଲାଗି। କାରଣ ବିଦ୍ୟାଶ୍ରୀଙ୍କ ବୟାନ ହିଁ କେଉଁଠି ନା କେଉଁଠି ହରଦମ ଓଏଏସ ବାବୁଙ୍କୁ ତଦନ୍ତ ଭିତରକୁ ଟାଣି ଆଣୁଛି। ଶୁଣନ୍ତୁ ବିଦ୍ୟାଶ୍ରୀଙ୍କର ଏହି ବୟାନ।
ମାନେ ମତେ ଏତେ ସପୋର୍ଟ କରନ୍ତି, ମୋର ସବୁ ବିଷୟରେ ଜାଣିଲା ପରେ, ମୋ ଲାଇଫ ଷ୍ଟୋରି ଜାଣିଲା ପରେ ସବୁଥିରେ ମତେ ସପୋର୍ଟ କରନ୍ତି, ସବୁଥିରେ ଆଗକୁ ବଢ଼େଇବା। ଗୋଟେ ନା ପଦ ତାଙ୍କ ପାଟିରୁ କେବେ ଶୁଣିବେନି।
ବିଦ୍ୟାଶ୍ରୀଙ୍କର ଏ କେଉଁ ଲାଇଫ ଷ୍ଟୋରି? ଲାଇଫ ଷ୍ଟୋରିର ଚେର କେତେ ବାଟ ଲମ୍ବିଛି? ସତରେ କ'ଣ ଲାଇଫ ଷ୍ଟୋରି ବିଷୟରେ ପୂର୍ବରୁ ଜାଣିଥିଲେ କି ଆଦିତ୍ୟ? ନା ଆଦିତ୍ୟଙ୍କୁ ଅନ୍ଧାରରେ ରଖି ଓଏଏସ ମହାଶୟ ବିଦ୍ୟାଶ୍ରୀଙ୍କୁ ବେକରେ ଛନ୍ଦି ଦେଇଥିଲେ? ଆଉ ସତ ଜାଣିବା ପରେ ଲାଇଫ ଷ୍ଟୋରିକୁ ନେଇ ବିଦ୍ୟାଶ୍ରୀ ଓ ଆଦିତ୍ୟଙ୍କ ମଧ୍ୟରେ କୌଣସି ଝଗଡ଼ା ହୋଇନାହିଁ ତ? ଏହି ଝଗଡ଼ା ଆଦିତ୍ୟଙ୍କ ମୃତ୍ୟୁର କାରଣ କି? ଏଭଳି ବହୁ ପ୍ରଶ୍ନ ଉଠୁଥିବା ବେଳେ ଓଏଏସ ବାବୁ ହିଁ ଏହାର ଉତ୍ତର ଓଗାଳି ପାରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏବେ ନଜର ପକାନ୍ତୁ ଏହି ମନ୍ଦିର ଉପରେ। ଏହି ମନ୍ଦିରରେ ହିଁ ହୋଇଥିଲା ଆଦିତ୍ୟ ଓ ବିଦ୍ୟାଶ୍ରୀଙ୍କର ବାହାଘର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ମନ୍ଦିରର ଉଦ୍ଘାଟକ ହେଉଛନ୍ତି ଖୋଦ୍ ସେହି ଓଏଏସ ଅଧିକାରୀ। ସରକାରୀ କାଇଦା କାନୁନକୁ ଦଳିମକଚି ଲୁଚି ଛପି ବାହାଘର କରାଇ ଏବେ ମାମଲାଠୁ ଦୂରେଇ ରହିବା ଓଏଏସଙ୍କ ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି କରିଛି। ବିଶ୍ୱାସ ହେଉନି ନା? ଶୁଣନ୍ତୁ କିଭଳି ଭାବରେ ଲୁଚା ଛପା କରି ବାହାଘର କରିଥିବା ସମ୍ପର୍କରେ ମତ ରଖୁଛନ୍ତି ଖୋଦ୍ ପାଟକୁରା ଥାନା ଅଧିକାରୀ।
ଗୋଟେ ଲୋକ, ଏତେ ବଡ଼ ଲୋକଟେ ବାହା ହଉଛି ମାନେ ନିହାତି ହିସାବରେ ଗୋଟେ ହେବା କଥା। ଯେହେତୁ କିଛି ନାହିଁ, ମତେ ଲାଗୁନାହିଁ। ବିକାଶ ମହାପାତ୍ର ସେ ଯୋଉ ପିଡି କିଏ ଥିଲେ କଟକରେ, ତାଙ୍କର ମନ୍ଦିର ସେଇଟା। ତେଣୁ ସେ ଆସିକି ଭିତରେ ଭିତରେ କଣ କରିଛନ୍ତି ବୋଲି ମୁଁ ଯାହା ଇନକ୍ୱାରି ପଚାରୁଥିଲି, ସେ କହିଲେ ସେ ତାଙ୍କ ଥ୍ରୁରେ ଆସିକି, ରେଫରେନ୍ସରେ ଆସିକି କରିଛନ୍ତି ବୋଲି ଖବର ମିଳିଲା। ସିଏ କଣ ବୟନିକାରେ ଥିଲେ। ବୟନିକା ଥିଲା ସମୟରେ ଏଇ ଝିଅ ସେଠି କଣ ଚାକିରି କରୁଥିଲା, ସେ ତାଙ୍କ ରେଫରେନ୍ସରେ ଆସିକି ବୋଧେ ମନ୍ଦିର ବାହାଘର କରି ପଳେଇଛନ୍ତି।
ସେପଟେ ଘଟଣା ସାମ୍ନାକୁ ଆସିବା ପରେ ତୁରନ୍ତ ଓଏଏସ ମହାଶୟଙ୍କୁ କ୍ରାଇମବ୍ରାଞ୍ଚ ସ୍କାନରକୁ ନେଇ ପଚରାଉଚରା କଲେ ହୁଏତ ମହାଶୟ ସେହି ସତ ଓଗାଳି ପାରନ୍ତି, ଯାହା ବିଦ୍ୟାଶ୍ରୀ ଏଯାବତ୍ ଜଣାଇବାକୁ ଚାହୁଁନାହାନ୍ତି। Bureau report, expose Odisha.
ତେବେ ପୁରା ଘଟଣାକୁ ଗୁରୁତର ସହ ନେଇ ଆଦିତ୍ୟ ଏବଂ ବିଦ୍ୟାଶ୍ରୀଙ୍କୁ ଗୋପନରେ ବିବାହ କରାଇଥିବା ସେହି ଓଏଏସ ମହାଶୟଙ୍କୁ ଯଦି ତଦନ୍ତ ପରିସରଭୁକ୍ତ କରାଯାଏ, ତେବେ ହୁଏତ ଘଟଣା ପଛର ରହସ୍ୟ ସାମ୍ନାକୁ ଆସିପାରେ। Expose Odisha mission Aditya part 4 ସହ ମୁଁ ଥିଲି ଲିପ୍ସା। ପୁଣି ଆସିବି ଆପଣଙ୍କ ସାମ୍ନାକୁ ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟ ଉପରେ କିଛି ନୂଆ ତଥ୍ୟ ଆଣି। ବିଦାୟ ଦିଅନ୍ତୁ, ନମସ୍କାର।